ଆଜି ଝିଅ ଆସିଛି ତା ବାବାର ଅଫିସକୁ, ଭାରି ଖୁସି। ଆସୁ ଆସୁ ଫାଷ୍ଟ ଆଳୁ ଭୁଜିଆକୁ ନେଇକି ଖାଇ ପକେଇଲା। କହିଲା ଭାରି ବଢ଼ିଆ ଲାଗୁଛି, ବାବା ଅଫିସରେ ତ ସବୁ ଟେଷ୍ଟି ଲାଗୁଛି। ଆସିକି କହୁଛି ମୁଁ ପୁରା ଅଫିସ ବୁଲିବି। ଆସିକି ପୁରା ତ ସେ ଅଫିସ ଭିତରେ ବି ଡ୍ୟାନ୍ସ କରିଦେଉଛି, ତାକୁ ଭାରି ବଢ଼ିଆ ଲାଗୁଛି। ଏତିକି ଭିତରେ ତମ ଆଖିଟା ଗଲା ଅଫିସର ବାହାରକୁ। ଇଲୋ ମା ଲୋ, କେତେ ଉଚ୍ଚାରେ ଅଛି ଅଫିସଟା ଆଉ କେତେ ବଡ଼ ବଡ଼ ବିଲ୍ଡିଂ, ବାବାରେ ବାବା। ଆସୁ ଆସୁ ତାକୁ ଭୋକ ଲାଗିଲା ଆଉ କହିଲା, ମାମା, ମୁଁ ଚକୋଲେଟ୍ ଭୋଲକାନୋ ପୁଡିଂ ଖାଇବି। ଆଣିକି ପୁରେଇ ଦେଲା ମାଇକ୍ରୋୱେଭ୍ ଭିତରେ। ମାଇକ୍ରୋୱେଭ୍ରୁ ବାହାର କରୁ କରୁ ପୁରା ତ ପାଣି ହେଇଯାଇଛି। ହେ ପ୍ରଭୁ, କ'ଣ କରିବା? ମୁଁ ତ ଜାଣି ବି ପାରିଲିନି କେତେ ସମୟ ପାଇଁ ମାଇକ୍ରୋୱେଭ୍ କରିବି। କରି ତ ଦେଲି ଗୋଟେ ମିନିଟ୍ ପାଇଁକି, ପୁରା ପାଣି। ଆଉ ଖାଉ ଖାଉ ତ ଲାଗିଗଲା ସେଇଟା ତାଳୁରେ। ଓହୋ, ଆଉ କିଛି ସମୟ ପରେ ବାହାରିଗଲା ଖେଳିବା ପାଇଁ କି କ୍ୟାରମ୍। ତାପରେ ଆମର ଯାହା ବି ଅଫିସର କାମ ଥିଲା ସବୁ ସରିଗଲା ଆଙ୍କର। ଆଉ ବାହାରକୁ ଆସୁ ଆସୁ ପୁଣି ଆଉଥରେ ଭୋକ ଲାଗିଲା। ପୁଣି ପଳେଇଲୁ ସେଇ ଡାଇନିଂ ପାଖକୁ। ଡାଇନିଂରେ ମଗେଇଦେଲୁ ଝିଅର ପେଟିସ୍ ଆଉ ତା ସାଙ୍ଗରେ ଆମର ପୁନୁଗୁଲୁ। ଆହା, ଜୁସ୍ଟାକୁ କେମିତି ଛାଡ଼ିଦେବି? ପେଟ ପୂଜା ତ ସରିଗଲା, ଚାଲ ଏବେ ଧୁଆ ଧୋଇ ହେଇଯିବା। ମୋ ଝିଅର ସରିନି ପା, ମୋ ଝିଅ ଆଉଥରେ କାପୁଚିନୋ ନେଇକି ଆସିଲା। ସେଟା ଗୋଟେ କଫି ମ, ତମେ ଜାଣିଥିବ। ଲାଷ୍ଟକୁ ମୁଁ ଆମ ମହାରାଣୀଙ୍କର ସରିନଥିଲା, ଆଉ ଥରେ ଗଲେ ଭେଣ୍ଡିଂ ମେସିନ୍ରେ। କହିଲେ, ବାବା, ମୋ ପାଇଁ ବହୁତ ପ୍ରକାର ଚକୋଲେଟ୍ ଦରକାର। ଆଉ ସେ ଦୁଇଟା ଚକୋଲେଟ୍ ଖଟ ଖଟ କରି ତଳକୁ ପଡ଼ିଗଲା, ମୋ ଝିଅ ଟାଣିକି ନେଇ ଆସିଲା। ଆସିଥିଲୁ ସକାଳେ, ତ ହେଇଗଲାଣି ସନ୍ଧ୍ୟା, ବହୁତ ଲେଟ୍ ହେଲେ ମୋ ଝିଅକୁ ଯିବାକୁ ହିଁ ଇଚ୍ଛା ନଥାଏ। ଆହୁରି ଅଧଘଣ୍ଟା ବସିକି ସେଇଠି ଖାଲି ଖେଳୁଥାଏ। ତାପରେ ତାକୁ ଟାଣି ଟାଣି ଆମେ ବାହାରକୁ ନେଲୁ, ଚାଲେ ଯିବାରେ ମା, ମୁଁ ବି ଥକିଗଲିଣି। ହେଲେ ତାର ଏନର୍ଜି ସରୁନି। ଲାଷ୍ଟରେ ତାକୁ ବାହାରକୁ ନେଇକି ଆସିଲୁ, ଜମା ଯିବାର ଇଚ୍ଛା ନାହିଁ, ଭାରି ମନ ଦୁଃଖ ତାର। ସୋ ଫ୍ରେଣ୍ଡସ୍, ଆଜିର ମିନି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆକୁ ନିହାତି କମେଣ୍ଟରେ ଜଣେଇବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।